Hallelujah.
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 ହେଲା କି ପରମେଶ୍ୱରଙ୍କର ଦୟାରେ ଆଜି ମୁଁ ଏଠି ନାଚୁଛି। ମୋର ଡ୍ୟାନ୍ସ ଥିଲା ଅଲଗା, ମୋର ଚାହାଣୀ ଥିଲା ଅଲଗା, କିନ୍ତୁ ପରମେଶ୍ୱର ଏ ଗୀତ ଏକ ମୋ ବିଷୟରେ ଲେଖା ହେଇଛି ଏଟା। ହଁ, ମୋ ବିଷୟରେ ଯେ ଲେଖିବା ଲୋକ ଧନ୍ୟ। ନମ୍ବର ଥାନ୍ତା 2 ଟଙ୍କା, ତାକୁ ଟିକେ ମୁଁ କରିଥାନ୍ତି। ମୋ ବିଷୟରେ ଲେଖା ହେଇଛି। ଈଶ୍ୱରଙ୍କ ଦୟା ହେଲା ଆଜି ମୁଁ ଏଠି ଠିଆ ହେଇଛି। ଯଦି ଦୟା ହେଇନଥାନ୍ତା, ଆଜି ମୁଁ ମରିଥାନ୍ତି। ହେଲା, ମୋର ମଦ ପିଇ ପିଇ କ'ଣ ଜାଣିଛନ୍ତି? ମୋର ଲଙ୍ଗସ କଣା କଣା ହେଇଥିଲା। ବଡ଼ ଭାଇନା ପାଖରେ ମାଲକାନଗିରି ଏକ୍ସରେ ଅଛି। ପାଟି ପଟେ ବ୍ଲଡ ବାହାରୁଥିଲା ଆଉ ଚଷମା ଥିଲା ମୋର -0.25। ଯେତେବେଳେ ପରମେଶ୍ୱର ଆହ୍ୱାନ କଲେ, ଦେଖିଲା ପରେ आँख भी अच्छा हो गया, मेरा दिल भी अच्छा हो गया। Hallelujah, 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 hallelujah. ସେଥିପାଇଁ ଆପଣମାନଙ୍କୁ ମୁଁ ଜୀବନ୍ତ ଜଳନ୍ତ ସାକ୍ଷ୍ୟ ଦଉଛି। ଯୁବାବସ୍ଥାରେ ଆପଣମାନଙ୍କୁ କେତେ କଷ୍ଟ କରି ଈଶ୍ୱର ମାନେ କେତେ ଯୋଜନା କରି ଆପଣଙ୍କୁ ଜୀବନରେ ରଖିଛନ୍ତି। Exodus 9 chapter 15 and 16. Exodus ଯାତ୍ରା 9ର 15-16 ଦେଖିଦିଅନ୍ତୁ। ତୁମକୁ କେତେ ଦୟା କରି ରଖିଛନ୍ତି, କିନ୍ତୁ ଆପଣମାନେ ବୁଝିପାରୁନାହାନ୍ତି ଲାଇଫକୁ।
କାରଣ ଏତେବେଳକୁ ଆମ୍ଭେ ଆପଣା ହସ୍ତ ବିସ୍ତାର କରି ମହାମାରୀ ଦ୍ୱାରା ତୁମ୍ଭକୁ ଓ ତୁମ୍ଭ ଲୋକମାନଙ୍କୁ ସଂହାର ପୁଣି ତୁମ୍ଭେ ପୃଥିବୀରୁ
କରନ୍ତୁଣି। ପୃଥିବୀରୁ ଉଚ୍ଛିନ୍ନ ହେଇ ସାରନ୍ତୁଣି।
ମାତ୍ର ତୁମ୍ଭକୁ ଆପଣା ପରାକ୍ରମ ଦେଖାଇବାକୁ ଓ ସମୁଦାୟ ପୃଥିବୀରେ ଯେପରି ଆମ୍ଭର ନାମ କୀର୍ତ୍ତନ ହେବ।
ଦେଖାଇବାକୁ କୀର୍ତ୍ତନ ନାଇଁ, କୀର୍ତ୍ତିତ ହେବ।
କୀର୍ତ୍ତିତ ହେବ। ପ୍ରକୃତରେ ଏଥିପାଇଁ ଆମ୍ଭେ ତୁମକୁ ସ୍ଥାପନ କରି ରଖିଅଛୁ।
ଜୋରକେ ଟିକେ ତାଳି ମାରିବା। Hallelujah, hallelujah. ସେ ସିଧା ସିଧା କହୁଛନ୍ତି, ପରମେଶ୍ୱର ତୁମକୁ ମା ପେଟରୁ ମାରି ଦେଇଥାନ୍ତି, ଆପଣମାନେ ଖତ ହେଇସାରନ୍ତେ, ମରିଯାଆନ୍ତେ, କିନ୍ତୁ ଈଶ୍ୱରଙ୍କ ନାମ ଗୁଣ କୀର୍ତ୍ତନ କରିବ ବୋଲି ସେ ଜୀବନରେ ପ୍ରାଣ ଦେଇ ରଖିଛନ୍ତି। Hallelujah.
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 ସେ ହିନ୍ଦୁ ହୁଅନ୍ତୁ କି ଖ୍ରୀଷ୍ଟିଆନ ହୁଅନ୍ତୁ, ସମସ୍ତଙ୍କୁ ଈଶ୍ୱର ସୃଷ୍ଟି କରିଛନ୍ତି। ଯଦି ମୋ ପାଖରେ ଈଶ୍ୱର, ମୁଁ ତ ହିନ୍ଦୁ ଥିଲି, RS leading କରୁଥିଲି, ଯଦି ମୋ ପାଇଁ ଯୀଶୁ ଖ୍ରୀଷ୍ଟ ନଥାନ୍ତା, ଆଜି ମୁଁ ସ୍ପିକର ହେଇନଥାନ୍ତି। ହେଇଥାନ୍ତି କି ନାଇଁ? ହେଇନଥାନ୍ତି। ସେଥିପାଇଁ କେତେ ଲୋକ କହୁଛନ୍ତି, ଏ ଖ୍ରୀଷ୍ଟିଆନ ମାନଙ୍କର ସଭା ବୋଲୁଛନ୍ତି। ନାଇଁ ନାଇଁ, ଏଇଟା ସାରା ପୃଥିବୀ ମାନଙ୍କର ସଭା। ହାଲେଲୁୟା।
ହାଲେଲୁୟା।
ରୋମୀ 3ର 29 ଦେଖନ୍ତୁ, କଣ କହୁଛନ୍ତି ଯୀଶୁ ଖ୍ରୀଷ୍ଟ ସେଠି? ହଁ, ଖାଲି ଖ୍ରୀଷ୍ଟିଆନ ମାନଙ୍କ ଯୀଶୁ ଖ୍ରୀଷ୍ଟ ବୋଲୁଛନ୍ତି ନା ଆଉ କାହାର କାହାର ନା? ଲେଖନ୍ତୁ, ପଢନ୍ତୁ ଜଲ୍ଦି।
କିମ୍ବା ଈଶ୍ୱର କି କେବଳ ଯିହୁଦୀମାନଙ୍କର ଈଶ୍ୱର?
କେବଳ ଯୀଶୁ ଖ୍ରୀଷ୍ଟ କଣ ଖ୍ରୀଷ୍ଟିଆନ ମାନଙ୍କର କି?
ସେ କି ବିଜାତି ମାନଙ୍କର ମଧ୍ୟ ଈଶ୍ୱର ନୁହନ୍ତି?
ସେ କଣ ହିନ୍ଦୁ ମାନଙ୍କର ନୁହେଁ କି?
ହଁ, ବିଜାତି ମାନଙ୍କର ମଧ୍ୟ।
ସେ ହିନ୍ଦୁ ମାନଙ୍କର ମଧ୍ୟ। ଜୋର ଟିକେ ତାଳି ମାରିବା। Hallelujah, hallelujah, hallelujah. ଏ ଭାଇ, ଏମିତି ସଭାରେ ମୁଁ ଆପଣ ବୁଝିଲେ, ଆଙ୍କ ସାରଙ୍କର ବଡ ବାପା ହେଲେ ନା ଦଦା ହେଲେ? ଦାଉଦ ସାର୍ ବଡ ବାପାକୁ ମୁଁ ଘୋଡ଼ି ଥିଲି କିରାମଣାରେ। ପରମେଶ୍ୱର ଯେତେବେଳେ ମୋତେ ଧରିଲା ପରେ କ୍ଷମା ମାଗିଲି, ବାପା ମୋତେ କ୍ଷମା କର ବୋଲି। ସେତେବେଳେ କୁଟୁଡ଼ା ଗାଁରେ କଲେକ୍ଟର ସାର୍ ସେ ଭେଟିଥିଲି, ପଢିଥିଲି, ମୋତେ ତ ଥାନା ଫାନା ମାନୁଛନ୍ତି, ହେଲେ ମୋତେ କାହିଁକି ଷ୍ଟେଜକୁ ଡାକୁନାହାନ୍ତି ବୋଲିକି ମୁଁ ତିନି ଥର ଠିଆ ହେଲି, ମୋତେ କିଏ ଡାକିଲେ ନାହିଁ। ସେ ଚେୟାର ପାଇଁ ବୋଲି ଆଜ୍ଞାକୁ ଘୋଡ଼ିଥିଲି। ଏବେ ଚେୟାର ଫେୟାର ଦରକାର ନାହିଁ, ଉପର ସ୍ଥାନ ଦରକାର। Hallelujah.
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 ସବୁ ଆହ୍ୱାନ ସରିଗଲା, ମୁଁ ତଳେ ବଇଥିଲି। ତିନି ଥର ମିଥୁନ ଷ୍ଟାଇଲ ବାଳ ସଜେଇଲେ, କିଏ ମୋତେ ଡାକିଲେ ନାହିଁ। ଆଉ ଥରେ ବସିଲି। ତିନି ଥର ବେଳକୁ ସିଧା କଲି ଆଜ୍ଞା, ତାପରେ ସାଇଡ୍ ମୁଁ ବସି ପଡ଼ିଲି, ସତେ କି ପାଳକୁ ବଇଲା ଭଳିଆ। କେତେ ବଡ଼ ଭୁଲ କାମ କରିଛି ନା, ସତ କି ନାହିଁ? ଆଁ? ଆଉ ଆପଣମାନେ କଣ କିଛି ନାହିଁ, କିନ୍ତୁ ଏହିପରି ଥିଲି ବୋଲି ଆଜି ଈଶ୍ୱର ମୋତେ ଦୟା କଲେ। Hallelujah, hallelujah. ତାହା ବୋଲି ଜାଣି ଜାଣି ଆପଣମାନେ ସେମିତି ହୁଅନ୍ତୁ ନାହିଁ। ଯଦି ଜାଣି ଜାଣି ହେବେ, ଆପଣଙ୍କୁ ମାଡ଼ ମରା ହବ। ଯୁବକ ପାଇଁ କହୁଛି, ଯଦି ଜାଣି ଜାଣି ଡାଲି ଫାଣ୍ଡି ମାରି ଯଦି ଗଲେ ମାଡ଼ ମରା ହବ। ବେଶୀ ଗର୍ବ ହେଲେ ମାଡ଼ ମରା ହବ। ଦ୍ୱିତୀୟ କରିନ୍ଥୀ 12ର 7 ଦେଖୁନାହାନ୍ତି, ବେଶୀ ଫୁଟାଣି ମାରିଲେ ମାଡ଼ ଖାଇବ ଲେଖା ଅଛି।
ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ,
ଅତିଶୟ ଗର୍ବିତ ନ ହୁଏ,
ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟେ କଣ୍ଟକ ଦିଆଗଲା।
ଦିଆଗଲା।
ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା।
ହେଲା, ପ୍ରେଜ ପଲ କଲେ ମୁଁ ଗର୍ବ ହେବାରୁ ମତେ ପିଟା ଗଲା ବୋଲୁଛି। ଆଜିକାଲି ପିଲା ଯାକ ମୁଁ ଟିକେ ଆକ୍ସନ ଦେଖେଇ ଦଉଛି ସିଧା। ଆଜିକାଲି ପିଲା ଟିକେ ମାନେ ପାଳକ ଚାଳକ ମାନଙ୍କୁ ଡରେଇବା ପାଇଁ ଏମିତି କରୁଛନ୍ତି ନା, ୟା।
ଏଇ ଜାଣ୍ଡି ଫାଣ୍ଡି ମାରିବା ଲୋକ ମୁଁ ଥିଲି, ବର୍ତ୍ତମାନ ମୋର ହାତ ସବୁ ସାଇଜ ହେଇଗଲା। ହାଲେଲୁୟା। ତୁମେ କଳା କଳା କରିକି କାହାକୁ ଡର ନାହିଁ। ସେ କଳା ଭିତରେ ଏକା ଭିତରେ ପଶିଗଲେ ତୁମେ ନରକକୁ ପଳାଇ ଯାଇପାରିବ, ହେଲା କି ନାହିଁ? ସେଥିପାଇଁ କାହାକୁ ଡରେଇବ ନାହିଁ, କାହାକୁ ଥ୍ରେଟନିଂ ଦେବ ନାହିଁ। ହଁ, ନିଜେ ବଞ୍ଚିବା ପାଇଁ ସାଇଲେଣ୍ଟ ରୁହ। Hallelujah.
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 ବୁଝା ପଡ଼ିଲା କି ନାହିଁ? ଏଣିକି ମଣ୍ଡଳୀ ଠାରୁ ଆରମ୍ଭ କରି ୟୁନିୟନ ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ପ୍ରଭୁଙ୍କ ଲୋକକୁ ମିସବିହେଭ କରିବା ନାହିଁ। ମିସବିହେଭ କଲେ କଣ ହଉଛି ବୋଲି ଲେଖା ପ୍ରଥମ ପଏଣ୍ଟ ଅଭିଶାପ ହଉଛି। ଅଭିଶାପ ହେଲେ ସେ ଅଟୋମେଟିକ କୋଉ ଝିଅର ହେଲେ ନମ୍ବର ମାଗିବ। ଏକ ଅଭିଶାପ ହେଲେ ସାଙ୍ଗେ ସାଙ୍ଗେ ଏଇ ମୃଗୀ ନମ୍ବର ସିଆ ଗଲା, ତାର ଗଲା, ନମ୍ବର ମାଗିଲା ଗଲା, ଏଇଟା ଭାଟି ପାଇଁ ଗଲା। ସେ କୋଉ ଭାଟି ପାଇଁ? ମୁଁ ଯୋଉ ନମ୍ବର ଦେଉଛି ପଦ ପର୍ବ ଏଇଟା ଧରି କଲ୍ କର, ଉପରକୁ ଯିବ। Hallelujah, hallelujah. ଏଠି ବି କେତେ ଲୋକ ଇଣ୍ଟେନସନ ଅଛି, ଆଜିକେ ସଭା ଅଛି, ଏ ସଭାଟା ସାଥେ ମିଳିଗାଲି କେ ପୁଣ୍ଡିଆ। ହଁ, ଏ ଯୀଶୁ ନି ପୁଣନ ବାଗା ବାମୁ। ହାଲେଲୁୟା, ହାଲେଲୁୟା। ଇମ୍ବା ଲାଦା ଗ୍ଲାସ କା ପୁଣ୍ଡା ପୁଣ୍ଡି କୁଣା ଯୀଶୁ କି ପୁଣ୍ଡା ଟୁ। ହାଲେଲୁୟା।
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 କେତେ ଲୋକ ଆଇଥିବେ ନା ମାପେ ସଭା ରେ ବାବୁ ପୁଣ୍ଡିଆ ନା ହୟ ହୟ ସେଥିରେ ବି ଏକାଥରେ ପୁଣ୍ଡା ପୁଣ୍ଡି ଛାଡ଼ିଯିବ। ପୁଣ୍ଡା ପୁଣ୍ଡି ଆମ କୋଇ ଭାଷା ଟିକେ ପୁଣ୍ଡା ପୁଣ୍ଡି ମାନେ ଭେଟା ଭେଟି। ସେଟା ଆମ ପାଳକ ଆଜ୍ଞା ମାନେ କହିବେ, କୋଉଠି ସାକ୍ଷାତ ହେଇଥିଲ? ନାଇଁ, କଡ଼ମ୍ବା ସଭାରେ। ମୁଁ ପ୍ରାୟ ଦେଖିଛି, ହେଲେ ସଭାରେ ଯୀଶୁକୁ ସାକ୍ଷାତ ବୋଲି ୟାର ଦିଟା ବିଣ୍ଡା ଭେଟିବା ପାଇଁ ଆଉଛନ୍ତି। ତୁମ ବାଇବେଲ କହୁଛି ଏଇଟା, ତୁମେ ଯାଉଛ ସେଇଟା। ସେଥିପାଇଁ ଦେଖ, ଏଇଟା ବୋଧେ ୱାନ୍ ଟାଇପ୍ ଅଫ୍ ଅଭିଶାପ ହେଲା। ଯିଏ ପରମେଶ୍ୱରଙ୍କର ଲୋକମାନଙ୍କୁ ସମ୍ମାନ ଦିଏ, ବଡ଼ ଲୋକମାନଙ୍କୁ ଇଜ୍ଜତ କରେ, ତାଙ୍କର ମନ ଯୋଉ ଖୁସି ହେବ, ସେ ବ୍ୟକ୍ତି କେବେ ମଧ୍ୟ ପାପରେ ପଡ଼ିବ ନାହିଁ। ହେଲା, କେବେ ବି ପାପରେ ପଡ଼ିବ ନାହିଁ। ମନେ ରଖିଥା, ତାଙ୍କର ପରାମର୍ଶ ତମକୁ ତୋଳିକି ଧରିବ। Hallelujah, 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 hallelujah. ହିତୋପଦେଶ 23ର 12 ପଦ ପଢନ୍ତୁ, ଜଲ୍ଦି ଜଲ୍ଦି ପଢନ୍ତୁ। ଖାଲି ଆମର ଏକା ଚାଲିଛି, ଯୁବ ଯୁବତୀ ଆମର ଏକା ଚାଲିଛି, ଆଉ କାହାର ନାହିଁ କି? ହଁ।
ଉପଦେଶରେ ତୁମର ମନ
ଉପଦେଶରେ ତୁମର ମନ
ଓ ଜ୍ଞାନର ବାକ୍ୟରେ ତୁମର କର୍ଣ୍ଣ ଦିଅ।
ଜ୍ଞାନର ବାକ୍ୟରେ ତୁମର କର୍ଣ୍ଣ ଦିଅ।
କର୍ଣ୍ଣ
ତାପରେ 15 ପଦ ପଢନ୍ତୁ।
ହେ ମୋହର ପୁତ୍ର, ତୁମର ମନ ଜ୍ଞାନୀ ହେଲେ,
ହେ ମୋ ପୁତ୍ର, ତୁମର ମନ ଜ୍ଞାନୀ ହେଲେ,
ମୋହର ବିଶେଷରେ ମୋହର ମନ ହୃଷ୍ଟ ହେବ।
କଣ ହେବ? ହୃଷ୍ଟ ହେବ। ତାପରେ 19 ପଦ ପଢନ୍ତୁ।
ହେ ମୋହର ପୁତ୍ର, ଶୁଣ, ଜ୍ଞାନୀ ହୁଅ, ପୁଣି ତୁମ୍ଭ ମନକୁ ସତ୍ ପଥରେ କଢ଼ାଇ ନିଅ।
ହେ ମୋହର ପୁତ୍ର, ଶୁଣ, ଜ୍ଞାନୀ ହୁଅ, କି ପଥରେ? ସତ୍ ପଥରେ, ସତ୍ ପଥରେ। ଯୀଶୁ କହିଲେ, ମୁଁ ସତ ଓ ପଥ। Hallelujah, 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 hallelujah. ସତ୍ ପଥରୁ ଯେ ଭ୍ରାନ୍ତ ହେଲା, ସେ ବ୍ୟକ୍ତି ପ୍ରାର୍ଥନା କଲେ ବି ହେବ ନାହିଁ, ହେବ ନାହିଁ। ଲାଷ୍ଟକୁ ପାଳକ ଆଜ୍ଞା ମାନେ ଖୋଜିଲେ ବି ସିଏ ଆଇବ ନାହିଁ। କାହିଁ? ଭ୍ରାନ୍ତ ହେଲା, ଭ୍ରାନ୍ତ ହେଇଗଲା। ଯଦି ଆପଣ ଦେଖିବେ କୋଉଠି ଲେଖା ହେଇଛି ଆଜ୍ଞା, ଦେଖନ୍ତୁ, ମୁଁ ପ୍ରାୟ ଦେଖିଛି ପାଳକମାନେ ଯିଏ ତୁଚ୍ଛ କରୁଛି, ଚାଳକମାନେ ଯିଏ ତୁଚ୍ଛ କରୁଛି, ସେମାନେ ମଦ ପିଇକି ବୁଲୁଛନ୍ତି। ମୁଁ ପ୍ରାୟ ଦେଖିଛି, ପ୍ରାୟ ଦେଖିଛି। ଭୁଲ କୋଉଠି ହେଲା ନା ବାକ୍ୟ ତୁଚ୍ଛ କଲେ ଆମ ପାଇଁ ବିପଦ। ହିତୋପ 13:13 ଦେଖୁନାହାନ୍ତି। କୌଣସି ବ୍ୟକ୍ତିକୁ
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରେ, ସେ ଆପଣା ଉପରକୁ ବିନାଶ ଆଣେ।
ତୁଚ୍ଛ କରେ, ବିନାଶ ଆଣେ।
ମାତ୍ର ଯେ ଜ୍ଞାନକୁ ଭୟ କରେ,
ଜ୍ଞାନକୁ ନାହିଁ, ଯେ ଆଜ୍ଞାକୁ ଭୟ କରେ,
ସେ ଆଜ୍ଞାକୁ ଭୟ କରେ, ସେ ପୁରସ୍କାର ପ୍ରାପ୍ତ ହେବ।
ଝିଅ, ମୁଁ ବାଙ୍ଗରାଟା ବୋଲି ମତେ ଡରଉଛୁ କି? डेंगा से नहीं कितना पावर का लड़का समझ में आता है? समझ नहीं आता ना खुद को, समझा? ସେଥିପାଇଁ ଜାଣିବା ଦରକାର, ଉଲ୍ଟା ପାଲ୍ଟା ପଡ଼ିବ ନାହିଁ। ହେଲା କି? ମୁଁ ଭୁଲ ଭାଲ ହେଇପାରେ, କିନ୍ତୁ ପବିତ୍ର ଆତ୍ମା ଭୁଲ ଭାଲ କଥା କହନ୍ତି ନାହିଁ। ଜୋରକୁ ଟିକେ ତାଳି ମାରିବା। Hallelujah, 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 hallelujah. ସେଥିପାଇଁ ଏ ଯୋଉ ବାକ୍ୟ ଗୁଡାକ ସବୁ ପବିତ୍ର ଆତ୍ମାରେ ଲେଖା ହେଇଛି। ଏ ପବିତ୍ର ଆତ୍ମା ଯିଏ ହେୟ ଜ୍ଞାନ କରିବ, କଣ ହେବ? କଣ ହେବ ଲେଖାଲା? ଆପଣା ଉପରକୁ ବିନାଶ କଣ ଆଣିବ? ବିନାଶର ମତଲବ କଣ? ପ୍ରଥମ କଥା ହେଲା କଥା ହେବା ଅବାଧ୍ୟ ହବ। ଦ୍ୱିତୀୟ କଥା ଗୋଟେ ସାଙ୍ଗସାଥି ହବ। ତୃତୀୟ କଥା ଯେ ମଦ ପିଉଛି ତା ସାଙ୍ଗରେ ବସାକୁ ପଳେଇବ। ଅଛୁ ନା ନାଇଁ? ଅଛୁ ନା ନାଇଁ? ଅଛୁ ନା ନାଇଁ? ଅଛୁ। ମୁଁ ନାକ ଦେଖିଲେ ଜାଣିବି। ଆଇବ 11 11।
ମଦୁଆ ନାକ ଅଲଗା, ପୁଡ଼ିଆ ନାକ ଅଲଗା, ଲାଇନ ମାର ନାକ ବି ଅଲଗା।
କାରଣ ସେ ଅସାର ଲୋକକୁ ଜାଣନ୍ତି।
ଜାଣନ୍ତି।
ସେ ଆଲୋଚନା
ଆଲୋଚନା ନ କରି ଧରି ହିଁ ଅଧର୍ମକୁ ଦେଖନ୍ତି। ହେଲା, ଆପଣ ଭାବ ନାହିଁ ଯେ ଆଜ୍ଞା ମାନେ କହିଥିବେ ନା ପାଳ ନାଇଁ, ସେମାନେ କେବେ ବି ତମ ବିରୁଦ୍ଧରେ କହନ୍ତି ନାହିଁ। ପାଳକ ଆଜ୍ଞା ମାନେ କେବେ ବି ତମ ବିରୁଦ୍ଧରେ କହନ୍ତି ନାହିଁ। ହେଲା, କେମିତି କହିବେ? ତାଙ୍କର ପୁଅ ଯେ ତମ ବିରୁଦ୍ଧରେ କେମିତି କହିପାରିବେ? ତମର ଭାବାଟା ଏଟା, ମତେ କେହି କହନ୍ତି ନାହିଁ। ଗୀତ 44ରେ 21 ପଦ ଦେଖନ୍ତୁ। ଆପଣମାନଙ୍କ ଅନ୍ତରରେ କଣ ଅଛି ସେଟା ପତା ଚଲତା ହେ। ଗୀତ 44ରେ 21 ପଦ ଦେଖନ୍ତୁ। ମିଳା।
ତେବେ ପରମେଶ୍ୱର କି ତାହା ଅନୁସନ୍ଧାନ କାରଣ ସେ ଅନ୍ତଃକରଣର ଗୁପ୍ତ ବିଷୟ ସବୁ ଜାଣନ୍ତି।
କରିବେ ନାହିଁ। କି ବିଷୟ ଜାଣନ୍ତି?
ଅନ୍ତଃକରଣର ଗୁପ୍ତ ବିଷୟ ସବୁ ଜାଣନ୍ତି।
କି ବିଷୟ ଜାଣନ୍ତି?
ଅନ୍ତଃକରଣ ଗୁପ୍ତ ବିଷୟ।
ଆପଣ କାହା ସାଙ୍ଗରେ କଣ ହେଇଛନ୍ତି ମୁଁ ପଛରେ ନାହିଁ ଆଜ୍ଞା। ଆପଣ ଯଦି ମତେ ଚ୍ୟାଲେଞ୍ଜ ମାରିବେ ବୋଲେ ମତେ ଆପଣ କୋଉଠି କଣ ହେଇଛନ୍ତି ମୁଁ ଷ୍ଟେଜରେ କହିଦେବି ଖୋଲା ଖୋଲି। ଡର ମତ समझा? କାହା ସାଙ୍ଗରେ ଲାଇନ ମାରିକି ଛାଡ଼ିଛନ୍ତି ଆଉ କାହା ସାଙ୍ଗରେ ନମ୍ବର ମାଗିଛନ୍ତି, ସିଧା ସିଧା କହିଦେବି। ଯଦି ଚ୍ୟାଲେଞ୍ଜ ମାରିବେ, ଠିଆ କରିକି କହିବି। ହେଲା। ସେଥିପାଇଁ ପବିତ୍ର ଆତ୍ମାକୁ ତୁଚ୍ଛ କରନ୍ତୁ ନାହିଁ। ହେଲା, ବୁଝିପାରିଲେ କି ନାହିଁ? ଯେ ବାକ୍ୟ କହୁଛନ୍ତି ତାକୁ ମଧ୍ୟ ତୁଚ୍ଛ କରନ୍ତୁ ନାହିଁ। ଯିଏ ବି ମଣ୍ଡଳୀ ଠାରୁ ମୁଁ କହିଲି, ଚାଳକ ହଉ, ପାଳକ ହଉ, ଯେକୌଣସି ବ୍ୟକ୍ତିକୁ ତୁଚ୍ଛ କଲେ ଆମ ପାଇଁ ବିପଦ। ଏବ୍ରୀ 12ର 25 ପଦ ଲେଖା ହେଇଛି, ସେଟା ଦେଖନ୍ତୁ। ଆମେ ହଁ।
ସାବଧାନ। ଯେ ବାକ୍ୟ କହୁଅଛନ୍ତି ତାହାଙ୍କୁ ଅଗ୍ରାହ୍ୟ ନ କର।
କହୁଅଛନ୍ତି
କାରଣ ଯେ ପୃଥିବୀରେ ଆଦେଶ ଦେଲେ ତାହାଙ୍କୁ ଅଗ୍ରାହ୍ୟ କରିବାରୁ ସେମାନେ ଯଦି ରକ୍ଷା ପାଇଲେ ନାହିଁ, ତେବେ ଯେ ସ୍ୱର୍ଗରୁ ଆଦେଶ ଦେଉଅଛନ୍ତି ତାହାଙ୍କ ଠାରୁ ବିମୁଖ ହେଲେ ଆମ୍ଭେମାନେ ଯେ ରକ୍ଷା ପାଇବା ନାହିଁ, ଏହା କେତେ ଅଧିକ ସୁନିଶ୍ଚିତ।
ଦେଲେ। ପାଇଲେ ନାହିଁ, ହେଲେ। ନାହିଁ। ବାह, ଏହା କେତେ ଅଧିକ ହେଲା। ଆଜି ବୁଝିଲ ତ? ଆମେ ବେଳେ ବେଳେ ଚାଳକ ମାନେ ଆସିଥିବେ ଗାଁରେ, ତମେ ଟିକେ ଡେରିଙ୍ଗରେ ସାହିରେ ବୁଲୁଥିବ, ସେଟା ନିଜ ପାଇଁ କ୍ଷତି ନା କଣ? ନିଜ ପାଇଁ କ୍ଷତି ନା ନାହିଁ? ହେଲେ ଚାଳକ କଣ ତମର ପିଉନ କି? ସେ କଣ ଆସ ଚର୍ଚ୍ଚ ବୋଲି ଡାକିବା? ତମର ପିଉନ ବୋଲି ଭାବିଲ ନା କଣ? ସେ କହିବାକୁ ଆଇଲେ ସେଟା ଶୁଣିଥାନ୍ତୁ, ଆମର ଜୀବନ ଶାନ୍ତି ହେଇଥାନ୍ତା, ପବିତ୍ର ହେଇଥାନ୍ତା। ହାଲେଲୁୟା।
ହାଲେଲୁୟା।
କେଟା ବୋଲୁ ନା ସାଲକ ବାଦନାନ ଜାଣା ସାଲଲେ ନା ସାଲକ, ଏ ସାଲକ କହିବୁ ନାହିଁ। କଣ କହିବୁ ନାହିଁ? ସାଲକ କହିବିନି। सालका सालको बोल के मत बोलना, समझा? वो मसीह का एक स्वर्गदूत बना हुआ है। Hallelujah, hallelujah, hallelujah. ଏ ସାଲକ ବୋଲିକି ଏକା କେତେ ଲୋକ ପୁଡ଼ିଆ ଖାଉଛନ୍ତି। ଭାଷା ବି ଟିକେ ଠିକ କର। ଆମ ଗାଁରେ ଅଛି ନା, ଆରେ ମାନେ ସାଲକ ମାନେ ନା, ଏ ସେମିତି କହିବୁ ନାହିଁ, ସେମିତି କହିବୁ ନାହିଁ। ସେ ତୁମର ଧାର୍ମିକ ପିତା ଆସିଛନ୍ତି। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। କି ପିତା ଆସିଛନ୍ତି?
ହାଲେଲୁୟା।
ହେଲା, ବାପା ମା ସିନା ଆପଣମାନଙ୍କୁ ଜନ୍ମ କରିଦେଲେ, ଯିଏ ବାକ୍ୟ କହୁଛି ସେ ବାକ୍ୟରେ ତୁମକୁ ଜନ୍ମ ଦେଉଛନ୍ତି। ପ୍ରଥମ କରନ୍ତି 4 का, 4 का ଦେଖିଲେ ନା? पहला करନ୍ତି 4 का, देखना, देख लेना, 14, 15, 16 में देखा।
ମୁଁ ତୁମମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଏହି ସମସ୍ତ ବିଷୟ ଲେଖୁନାହିଁ, କିନ୍ତୁ ମୋହର ପ୍ରିୟ ସନ୍ତାନ ବୋଲି ମନେ କରି
ଲେଖୁନାହିଁ, ମୋର ପ୍ରିୟ ସନ୍ତାନ ବୋଲି ମନେ କରି
ତୁମମାନଙ୍କୁ ଚେତନା ଦେବା ନିମନ୍ତେ ଏହି ସମସ୍ତ ଲେଖୁଅଛି।
ଲେଖୁଅଛି।
କାରଣ ଯଦ୍ୟପି ଖ୍ରୀଷ୍ଟଙ୍କ ବିଷୟରେ ତୁମମାନଙ୍କର 10 ସହସ୍ର ଶିକ୍ଷକ ଥାନ୍ତେ, ତଥାପି ତୁମମାନଙ୍କର ଅନେକ ପିତା ନାହାନ୍ତି। କାରଣ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ମୁଁ ତୁମମାନଙ୍କୁ ସୁସମାଚାର ଦ୍ୱାରା ଜନ୍ମ ଦେଇଅଛି।
ବାह, କାହିଁ ଦ୍ୱାରା? ସୁସମାଚାର ଜନ୍ମ ଦଉଛନ୍ତି ଚାଳକ ପାଳକ ସମସ୍ତେ। ଜୋର ଟିକେ ତାଳି ମାରିବା, ଜୋର ଟିକେ। Hallelujah, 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 hallelujah. ସେ ଆପଣମାନଙ୍କୁ ବାକ୍ୟ କହିକି ଜନ୍ମ ଦେବାକୁ ଆଉଛି, ତାକୁ ଯଦି ବିରୋଧ କରିବା, ଆମର ଜୀବନ କୋଉଠି ଭଲ ହବ? କୋଉଠି ଭଲ ହବ? କାହିଁ କହିଲେ? ସେଥିପାଇଁ ଆଜିଠୁ ମୋର ଅନୁରୋଧ, ପ୍ରଥମ ପିତର 2:11 ଅନୁରୋଧକୁ ଲେଖା ହେଇଛି, ଯେତେବେଳେ ଚାଳକ ଆଜ୍ଞା ଆସିବେ ଚର୍ଚ୍ଚ ବସିବାକୁ ବାଉଣ୍ଡ, ଯେତେବେଳେ ଡିକନ ଆଜ୍ଞା ଆସିବେ ଚର୍ଚ୍ଚ ଯିବାକୁ ବାଉଣ୍ଡ, ଯେତେବେଳେ ପାଳକ ଆଜ୍ଞା ଆସିବେ ଚର୍ଚ୍ଚ ଯିବାକୁ ବାଧ୍ୟ। ପଢନ୍ତୁ।
ହେ ପ୍ରିୟମାନେ, ତୁମେ ବିଦେଶୀ ଓ ପ୍ରବାସୀ ବୋଲି
ହେ ପ୍ରିୟମାନେ, ମୁଁ ତୁମମାନଙ୍କୁ ଅନୁରୋଧ କରୁଛି, ଶାରୀରିକ ଅଭିଳାଷରେ ବିମୁଖ ହୁଅ, ତାହା ଆତ୍ମାଙ୍କ ବିରୁଦ୍ଧରେ ଯୁଦ୍ଧ କରେ। Hallelujah, hallelujah. ହେଲା ତ? ଯେତେବେଳେ ପାଳକ ଆଜ୍ଞା ଆଇବେ, ଆମେ ପିଣ୍ଡାରେ ଏ ପିଣ୍ଡା ସେ ପିଣ୍ଡା ବୁଲିବାଟା ଆମର କ୍ଷତି। ସେ ପାଳକ ଗୋଟେ ଆପଣଙ୍କୁ ଡାକିବେ କି? ଆପଣ କଣ ବିଶପ ନା ପୋପ ଯେ ଡାକିବେ ସେ? ସତ ନା ନାଇଁ? ଗୋଟେ ପାଳକ ଆଇଲେ ତମେ ଯିବା କଥା ଚର୍ଚ୍ଚକୁ, ଗୋଟେ ଧର୍ମକୁ ତୁମେ ଯିବା କଥା ଚର୍ଚ୍ଚକୁ। ସେ ଡାକିବେନି। କଣ ପାଇଁ ଡାକିବେ? ଆପଣ କଣ ଜାଣିନାହାନ୍ତି କି? ଜୀବନ ସ୍ୱର୍ଗ ଯିବା ପାଇଁ କିଏ ଡାକନ୍ତି ନାହିଁ। Hallelujah, hallelujah. ଏ ଯୁବକ ମାନେ ଡାକ ବୋଲେ କିଏ ଡାକନ୍ତି ନାହିଁ।
ଆପଣ ନିଜେ ଜାଣିକି ଯିବେ ଆମର କେଉଁ ପିତା ଆସିଛନ୍ତି, ଧାର୍ମିକ ପିତା। କେଉଁ ପିତା? ଧାର୍ମିକ ପିତା ଆସୁଛନ୍ତି। ସେ ଧର୍ମ ପ୍ରଚାର ଆମକୁ ପୁନର୍ଜନ୍ମ ଦେବେ। Hallelujah, hallelujah, hallelujah. ଆଜି ସଭାରେ ମୁଁ କହୁଛି ପ୍ରତ୍ୟେକ ଯୁବକ ଯୁବତୀ ମାନଙ୍କୁ, ଆମେ ଚର୍ଚ୍ଚ କାହିଁକି ଯାଉନୁ? ବେଳେ ବେଳେ ପାଳକ ପହଞ୍ଚୁଥିବେ, ପିଣ୍ଡାରେ ପାଣି ମଧ୍ୟ ଦେବାଟା ନାହିଁ, ଡକା ହଉଛି ତାଙ୍କୁ। ଏମେ ସାଥିରେ ଏଇ ଯୋଉ ସେ ପାଷ୍ଟର ବାହାରି। ଆରେ, ତୁମେ ଜାଣିପାରୁନ ଜଣେ ବଡ ଲୋକ ଆସିଛନ୍ତି, ଜାଣିପାରୁନ? ତୁମର ଡକା ହେବ। ଯଦି ଆସିଲା ପାଇବାର ଅଛି, ବାପା ନମସ୍କାର, ପାଦ ଆଣନ୍ତୁ, ଧୋଇଦେବା। ହାଲେଲୁୟା। ଯେତେବେଳେ ପାଦ ଧୋଇବେ, ତୁମର ସ୍ୱର୍ଗ ଖୋଲାଯିବ। ହାଲେଲୁୟା, ହାଲେଲୁୟା। ମୁଁ ଜାଣିଛି ଅନୁଭୂତି, କୋଉ କୋଉ ଜାଗାରେ ଯାଇଛି, କିଏ ମୋର ପାଦରେ ପାଣି ପକେଇଲା ଭିତରେ ତାଙ୍କେ ଲୁହ ଗଡ଼େଇ କାନ୍ଦୁଛନ୍ତି। God grace to him. Hallelujah. ଟିକେ ଶିଖିବ ଏଇଟା। ଯଦି ଶିଖିବା ନାହିଁ, ତୁମେ କେତେ ପାଠ ପଢ, କିଏ ନାହିଁ ପାଠ କଣ କିଏ ମନା କଲା କି? ପାଠ ପଢିଦେଲେ ବଡ କଥା ନାହିଁ, ପାଠକୁ ବ୍ୟବହାର କରାଯାଉଛି ବଡ କଥା। ହାଲେଲୁୟା, ହାଲେଲୁୟା। ଅନେକ ପିଲାମାନେ ପାଠ ପଢୁଛନ୍ତି, ଆମେ ଖୁସି ହଉଛୁ। ଆମ ବେଳେ କମ କମ ପାଠ ପଢିଆ ଥିଲେ, ବର୍ତ୍ତମାନ ଇଞ୍ଜିନିୟରିଂ, କମ୍ପ୍ୟୁଟର, ବିଟେକ୍, ବିବିସି ସମସ୍ତେ ଅଛନ୍ତି, କିନ୍ତୁ ଈଶ୍ୱରଙ୍କ ଜ୍ଞାନ ଅଭାବ ପଡ଼ିଛି। କୋଉ ଜ୍ଞାନ?
ଈଶ୍ୱରଙ୍କ ଜ୍ଞାନ।
ଏବେ କୋଉ ଜ୍ଞାନ କାମ କରୁଛି ଆପଣ ଜାଣିଛନ୍ତି? ସେଥିପାଇଁ ବଡ ଲୋକମାନେ ମାନୁନାହାନ୍ତି। ରୋମୀ 3:20 ଜ୍ଞାନ ଆପଣଙ୍କ କାମ କରୁଛି। ରୋମୀ 3:20 ଜ୍ଞାନ। ସେଥିପାଇଁ ବଡ ଲୋକ ଆପଣ ଜାଣିପାରୁନାହାନ୍ତି ନା, ଚିହ୍ନି ପାରୁନାହାନ୍ତି ନା।
କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ।
ହେବ ନାହିଁ।
ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ।
ହଁ, ତାର ଅର୍ଥ ବୁଝିଲେ? ତାର ଅର୍ଥ ବୁଝିଲେ? ମୁଁ ତ ସଣ୍ଡେ ସ୍କୁଲରେ ପଢି ଦେଇଛି, ଆଉ ଚାଳକ କଣ କହିବ, ଏ ଗର୍ବ ଅଛି ତମ ପାଖରେ। ସତ ନା ନାହିଁ? ପାଳକ ଆଜ୍ଞା କଣ କହିବ, ମୁଁ ତ ପଢି ଦେଇଛି। ଏଟା କି ଜ୍ଞାନ? କି ଜ୍ଞାନ? କି ଜ୍ଞାନ? କିଏ ରେ ଚାଉଳ ଜ୍ଞାନ କହୁଛି? କି ଜ୍ଞାନ ବୋଲି ଲେଖା ହେଲା? ପାପର ଜ୍ଞାନ। ବାଇବେଲ ଲେଖେ। ଓଇ ନଇଲେ କି ଜ୍ଞାନ?
ପାପର ଜ୍ଞାନ।
ପାପର ଜ୍ଞାନ। ପାପର ଜ୍ଞାନ ହେଲେ ବାପାକୁ ମାନିବ ନାହିଁ, ପାଳକ ମାନଙ୍କୁ ବି ମାନିବ ନାହିଁ। ହଁ, ସେ ଛାତି ଫୁଲେଇକି ସଲମାନ ଖାନ ଭଳିଆ ଚାଲିବ, ଚାଲୁଥା ଚାଲୁଥା। ସଲମାନ ଖାନ ନା ଶାହରୁଖ ଖାନ ହେଇଯିବ, ଲାଷ୍ଟକୁ ମୂଳା ଖାନ ହେଇଯିବ ହେଲା। ତେଣୁକରି ଚାଲି ଚଳନ ଟିକେ ଶିଖିବା ଦରକାର। Hallelujah, hallelujah. କି ଜ୍ଞାନ ଏଟା?
ପାପର ଜ୍ଞାନ।
ପାପର ଜ୍ଞାନ, ଅବାଧ୍ୟ ଜ୍ଞାନ। ଆଉ ଗୋଟେ ଜ୍ଞାନ କିଣନ୍ତୁ ଆଜି, ଈଶ୍ୱରଙ୍କ ଲୋକମାନଙ୍କୁ ସେବା କରିପାରିବ। ଯାକବ 3:17 ଜ୍ଞାନ କିଣନ୍ତୁ। ଏ ଜ୍ଞାନ ହେଲେ ଈଶ୍ୱରଙ୍କ ଲୋକକୁ ଶିଖିପାରେ, ଜାଣିପାରିବ, ଦେଖିପାରିବ, ସେବା କରିପାରିବ।
ସେ ସ୍ଥାନରେ ଦୁଷ୍ଟ ଗୁଣ।
ଏ ସେମିତି ନାହିଁ। ଯାକବ 3:17।
କିନ୍ତୁ ଊର୍ଦ୍ଧ୍ୱରୁ ଆଗତ ଜ୍ଞାନ।
କିନ୍ତୁ ଊର୍ଦ୍ଧ୍ୱରୁ ଆଗତ ଜ୍ଞାନ।
ପ୍ରଥମରେ ପବିତ୍ର।
ପ୍ରଥମରେ ପବିତ୍ର।
ଦ୍ୱିତୀୟରେ ଶାନ୍ତି।
ଦ୍ୱିତୀୟରେ ଶାନ୍ତିପ୍ରିୟ।
ମୃଦୁଶୀଳ।
ନା କଣ?
ମୃଦୁଶୀଳ।
ମୃଦୁଶୀଳ ନାହିଁ, ମୃଦୁଶୀଳ। ତାପରେ?
ବାଧ୍ୟ।
ବାଧ୍ୟ।
ଦୟା ଓ ଉତ୍ତମ ଫଳ।
ଦୟା ଓ ଉତ୍ତମ ଫଳରେ ପରିପୂର୍ଣ୍ଣ, ସନ୍ଦେହ ଶୂନ୍ୟ, ନିଷ୍କପଟ। ହାଲେଲୁୟା।
ହାଲେଲୁୟା।
ପ୍ରଥମେ କି ଜ୍ଞାନ ଏଟା? କିଏ ବି ମୁଣ୍ଡ ନାହିଁ ସେଇଠି। କି ଜ୍ଞାନ ବୋଲି କହିଲି?
ପବିତ୍ର, ସ୍ୱର୍ଗରୁ ଉଦ୍ଧୃତ।
ଊର୍ଦ୍ଧ୍ୱରୁ ଆଗତ ଜ୍ଞାନ ସେମିତି ଲେଖା ହେଇଛି। ଜ୍ଞାନର ନାମ କଣ?
ପବିତ୍ର।
ହଁ, କି ଜ୍ଞାନ? ପବିତ୍ର ହେଲା। ପବିତ୍ର ଜ୍ଞାନ ଆଇଲେ ସିଧା ଚାଳକ ମାନଙ୍କୁ ମୁଣ୍ଡିଆ ମାରିବେ, ତାପରେ ତାଙ୍କଠାରୁ ବ୍ଲେସ୍ ନେଇଯିବେ। Hallelujah, hallelujah, hallelujah. ପାପର ଜ୍ଞାନ, ଟେମ୍ପରିଆ ଜ୍ଞାନ ହେଲେ କଣ କହିବେ? ଚାଳକ ତ ଆଇଛି, ଆଉ ଆମେ ଟିକେ ତାକୁ ଦେଖିକି ଗାଧେଇ ଯିବ, ସେଟା ପାପର ଜ୍ଞାନ। ପାଳକକୁ ଦେଖିକି ସେ ପାଉଡର ଲଗେଇବ, ପାପର ଜ୍ଞାନ। ଚାଳକକୁ ଦେଖିକି ସେ ଟିକେ ଶାଢୀ ପିନ୍ଧିବ, ପାପର ଜ୍ଞାନ। କି ଜ୍ଞାନ? ଲଜ୍ଜା ହଉଛି ରେ ବାପା। 50 କେଜି ହାମାର। କେତେ କେଜି ହାମାର? କେତେ କେଜି ହାମାର? ଏଇଆ ବେଞ୍ଜାଟୁ ଖାଲି ଗୁଞ୍ଜନ ଡିଙ୍ଗ ମେ କି ଗୁଞ୍ଜି ଆତ୍ମା ପାନା ଦେ ଇନି ଆତ୍ମା ଗୁଞ୍ଜି ଆତ୍ମା କିନା ପାଣି ସୁଟାନି ନେଡ଼ା ନେସ୍ତାଟୁ। ହାଲେଲୁୟା।
ହାଲେଲୁୟା।
ବେଞ୍ଜା ମାନେ ଅନାଉନି ଆଉ ଆମରଟା ବାହାରଲା ରେ ବୋଲୁଛନ୍ତି, ଏଟା ଆମରଟା ଲାଗଲା ରେ ବୋଲୁଛନ୍ତି। Abu ina bestare mamo te hingmatsa mare nihadan pa ene gebes pindai nole mada besta kade. Hallelujah.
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 ସତ ନା ମିଛ?
ଆଜ୍ଞା।
ପ୍ରାୟ ପିଲାମାନେ କାହିଁକି ଯାଜକମାନେ ଦୁଃଖ କରୁଛନ୍ତି? ଏବେ ଦେଖନ୍ତୁ, ଯାଜକମାନଙ୍କ ପରାମର୍ଶ ଶୁଣିଲେ ତମ ଦ୍ୱାରା ମଣ୍ଡଳୀ ଚାଲିବ, ତମ ଦ୍ୱାରା ସଭା ଚାଲିବ। ତମେ ଯଦି ପିଇକି ଯଦି ଇଆଡ଼େ ସଭା ଆରମ୍ଭ ହେଇଥିବ, ଘଣ୍ଟାଟି ପରେ ଆଇଲେ ଦୁଃଖ କରିବେ ନା ନାହିଁ? ଦୁଃଖ କରିବେ ନା ନାହିଁ?
ଦୁଃଖ କରିବେ।
ଆରେ, ଦୁଃଖ କରିବେ ନା ନାହିଁ?
ଦୁଃଖ କରିବେ।
ତା କାହିଁକି ଲେଟରେ ଆସୁଛନ୍ତି ଟିକେ ଦେଖିବା କି?
ଆଜ୍ଞା।
ଦେଖ।
ଆଜ୍ଞା।
ଯାଜକ ମାନେ ପୁରା ଆହ୍ୱାନ ହେଇଗଲେ, ସବୁ ଷ୍ଟେଜରେ ବସିଲା ପରେ ଏଇ ଗୋଟେ ବହୁତ ପଳେଇ ଲାଷ୍ଟରେ ଆସୁଛି, ଡାଣ୍ଡି ମାରିଲା ଏମିତି ଆସୁଛି। ଏ କାରଣ କଣ? ଅସୁବିଧା କଣ ହେଲା? ତାର ଚାଲିବି ଭୟ କାଟିକି ଅନେଇଥିଲି, ବାহ ବାହ ବାହ ବାହ, ଏମାନେ ମୋଠୁ ଡବଲ ଚାଲୁଛନ୍ତି କହିଲି। ଏମିତିକା ଚାଲି ଯେ ଏଟା ଶୈତାନ ଖୁସି ହଉଛି, ଏଟା ମୋର ନାତି, ମୁଁ ଇଟା ବାଟରେ ପୁରେଇବି ବୋଲୁଛି। ସାବଧାନ ଟିକେ ରହିଥ। ଶୈତାନ ଯେତେବେଳେ ଛାଡ଼ିବ, ସଡନଲି ପଳେଇବ। ଶୈତାନ ଯୋଉ ପର୍ଯ୍ୟନ୍ତ ଛାଡ଼ିନି, ସେ ପର୍ଯ୍ୟନ୍ତ ଆଇବାଟା ଟିକେ କଷ୍ଟ ହବ। ଆଚ୍ଛା, ଆପଣଙ୍କ ପାଖରେ ଶୈତାନ ଅଛି ନା ନାହିଁ? କାହା କାହା ପାଖରେ ଅଛି? ହାତ ଟେକି ପାରିବ? କାହାଠି ନାହିଁ?
ଅଛି।
ଅଛି, ଅଛି। ଶୈତାନ ଛାଡ଼ିଲେ ସିଏ ଆଇବ। କିଏ ବା ମୁଁ ପାପ କରୁଛି ବୋଲି କିଏ କହିବ କି? ନାଇଁ ଏକା ବୋଲବ ନା। ଯଦି ମୁଁ ପାପ କଲେ ପୁଲିସ ପଳେଇ ଆଇବ ନା, ପଳେଇ ଆଇବ ନା ନାଇଁ? ସେଥିପାଇଁ ଯୋହନ 8:46 ଦେଖ ତ, ମୁଁ ପାପି, ମୁଁ ନାଶ ଖାଉଛି ବୋଲି କିଏ କହିପାରିବ କି? ତାପରେ ଆମେ ପ୍ରେୟର କରିବୁ। କଣ ହେଲା? ଆମେ ପ୍ରେୟର କରିବୁ ନା, ତାକୁ କଣ ମାରିଦିବୁ ନା ବାଡ଼େଇବୁ?
ସେମାନେ ଯେପରି ତାହାଙ୍କ ବିରୁଦ୍ଧରେ ଅଭିଯୋଗର କାରଣ ପାଇପାରନ୍ତି।
କଣ କହିଲି? କଣ କହିଲି? କୋଉ ପୁସ୍ତକ କହିଲି?
ଯେ ଈଶ୍ୱରଙ୍କ ଠାରୁ ଉତ୍ପନ୍ନ, ମୋ ଠାରେ ପାପ ଅଛି ବୋଲି ତୁମ୍ଭମାନଙ୍କ ମଧ୍ୟରୁ କିଏ ପ୍ରମାଣ ଦେବ?
କିଏ ପ୍ରମାଣ ଦେଉଅଛି?
ମୁଁ ଯେତେ ସତ୍ୟ କହେ, ତେବେ ତୁମେମାନେ କାହିଁକି ମୋତେ ବିଶ୍ୱାସ କରୁନାହଁ?
ସତ୍ୟ କହେ, ହେଲା, ଏବେ ଯଦି ଗୋଟେ ପିଲାକୁ ପୁଡ଼ିଆ ଖାଉଥିବ, ମନେକର ଆମେ ଦେଖିନଥିବୁ, ପୁଣି ପୁଣା ରାଇଲା, ମତେ ଯାଜକ ଆଜ୍ଞା ମାନେ କହିବେ, "ବାବୁ, ତୁ କାହିଁକି ପୁଡ଼ିଆ ଖାଉଛୁ ରେ?" କହିଲେ ଶୁଣ, ଏ କୋଉଠି ଦେଖିଲା ସେ ପାଷ୍ଟର? ମୁଁ ହେଲେ କାନ ମୋଡ଼ିକି ତୁ ଜାଗାର ନାଁ କହିବି, ସେଇଠି ଖାଉଥିଲୁ ବୋଲି କହିବି। ହାଲେଲୁୟା। ମତେ ଡରା ଡରି ନାହିଁ ରେ ବାବୁ, ନାଇଁ ନାଇଁ, ମୁଁ ବି ଡାଣ୍ଡି ଫାଣ୍ଡି ମାରିକି ଆଇଛି ନା, ଖାଲିରେ ଆସିନା। ହେଲା, ସେଥିପାଇଁ ଏଇଟା ହଉଛି ଚୋର ମୁହଁ ଟାଣ, ସତ କି ନାହିଁ? ଚୋର ମୁହଁ ଟାଣ, ମୁଣ୍ଡରେ ହାଣ। ହେଲା, ସେଥିପାଇଁ ଜାଗ୍ରତ, ଯୁକ୍ତି ତର୍କ କରିବ ନାହିଁ ଯାଜକ ମାନଙ୍କୁ। ଯୁକ୍ତି ତର୍କ କରିବା ଦ୍ୱାରା ଆମର ଜୀବନ ନଷ୍ଟ ହେଉଛି। Hallelujah.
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 କେବେ ବି ଯୁକ୍ତି ତର୍କ କରିବନି। ଆଜ୍ଞା, ମୋର ଭୁଲ ହେଲା, କ୍ଷମା କରନ୍ତୁ, ପ୍ରାର୍ଥନା କରନ୍ତୁ। ନିଶ୍ଚୟ ଗୋଟେ ଯାଜକ ପ୍ରାର୍ଥନା କରିଯିବ, ତମର ଜୀବନ ମହତ ହେବ। Hallelujah.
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 ବୁଝିପାରୁଛ ନାଇଁ? ସେଥିପାଇଁ ଧ୍ୟାନ ଦିଅନ୍ତୁ। କେବେ ବି ମୁଁ ରୋକଟୋକ ମାନେ ପରାମର୍ଶ ଦେଇକି ଯାଉଛି, ଆପଣମାନେ କେବେ ମଧ୍ୟ ବିଚଳିତ ମାନେ ବଡ଼ ଲୋକମାନଙ୍କ ପାଖରେ ଦୁଃଖ ଦିଅନ୍ତୁ ନାହିଁ। ଦୁଃଖ ଦେଲେ କ୍ଷମା ପାଇବି ବୋଲିବାଟା ମଧ୍ୟ ନାହିଁ। ମାଥିଉ 12:32ରେ ଲେଖା ହେଇଛି। ବଡ଼ ଲୋକମାନେ କେବେ ମଧ୍ୟ ଅନ୍ତର କ୍ରନ୍ଦନ ପାଖକୁ ଦିଅ ନାହିଁ। ମାଥିଉ 12:32 ପଦ ଦେଖୁନା, ଲେଖା ହେଇଛି ନା ନାହିଁ?
ଆଉ
ଯେ କେହି ମନୁଷ୍ୟ ପୁତ୍ରଙ୍କ ବିରୋଧରେ କଥା କହିବ, ତାହାକୁ କ୍ଷମା ଦିଆଯିବ।
କହିବ।
ମାତ୍ର ଯେ କେହି ପବିତ୍ର ଆତ୍ମାଙ୍କ ବିରୋଧରେ କଥା
ଯେ କେହି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କଥା କହିବ, ଇହ ଯୁଗରେ କି ପର ଯୁଗରେ, କ୍ଷମା ଦିଆଯିବ ନାହିଁ।
ଇହ ଯୁଗରେ କି ତାହାକୁ କ୍ଷମା ଦିଆଯିବ ନାହିଁ।
ହେଲା, ସେଥିପାଇଁ ପାରୁଛ, ତମ ବାପା ମାନେ ଚାଳକ ଅଛନ୍ତି, ତମ ବାପା ମାନେ ସହପାଳକ ଅଛନ୍ତି, ଏମାନେ ମଧ୍ୟ ସମସ୍ତେ ବାପା ମାନେ। ହେଲା, ମୁଁ ସିନା ଦେଶ ଦୁନିଆ ବୁଲୁଛି, ଆଜ୍ଞା ମାନେ ଅଛନ୍ତି। ତୁମେ କ୍ଷମା ବି ମାଗିପାରିବ, ଆଜ୍ଞା ମୋର ଭୁଲ ହେଲା, ପାଦ ଧରି କହିପାରିବ। ନିଶ୍ଚୟ ଯାଜକ ମାନେ କାନ୍ଦିବେ, ତୁମର ଜୀବନ ଉଜ୍ଜଳ ହେବ। ହାଲେଲୁୟା।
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 ମୁଁ ଯେତେବେଳେ ପରିବର୍ତ୍ତନ ହେଲି, ଯାହା ଯାହା ବିରୁଦ୍ଧରେ ଯାଇଥିଲି, ମୁଁ ସମସ୍ତଙ୍କୁ କ୍ଷମା ମାଗିଛି। ଏମିତି କୋଉ ରାଜକିଶୋର ଦିଗାଲ ଚର୍ଚ୍ଚ ଭାଙ୍ଗିଥିଲି ଫୁଲବାଣୀ କନ୍ଧମାଳ, ତାକୁ ମଧ୍ୟ କ୍ଷମା ମାଗିଗଲି। ଆଦାମ ନାୟକକୁ ମଧ୍ୟ କ୍ଷମା ମାଗିଗଲି। ସାର୍, ଆପଣଙ୍କ ବିରୁଦ୍ଧରେ ମୁଁ ଯାଇଥିଲି। ସେ ମୋତେ ଆଦାମ ନାୟକ କିସ୍ କଲେ ଜାଣିଛ? ବାତି ତ ଇମ୍ବେ ସାକ୍ଷିଆରେ ବୋଇଲା, ଏତେ ଚର୍ଚ୍ଚ ଭାଙ୍ଗିଥିଲୁ, ଆଇଲୁ ତ, କୁଆଡ଼େ ଗଲୁ ରେ ବୋଇଲା। କାନ୍ଦି ପକେଇଲେ, ତାକୁ ଉତ୍ତର ଦେଇପାରିନି। କିନ୍ତୁ ରାଜକିଶୋର ଦିଗାଲ ଜଣେ ମୋତେ ଗୋଟେ ୱାର୍ଣ୍ଣିଂ ଦେଇଛନ୍ତି, ବାପା, ତତେ ଈଶ୍ୱର ଡାକିଛି, ତୁ କାହାକୁ ଯୁକ୍ତି କରିବୁ ନାହିଁ, ଯୁକ୍ତି କରିବା ଜାଗାରେ ଉତ୍ତର ଦେବୁ ନାହିଁ, ସେ ଜାଗାରେ ରହନା ବୋଇଲା। ହାଲେଲୁୟା। ସେ ଅଛନ୍ତି ନା ମରିଗଲେ ମୁଁ ଜାଣିନି। ରାଜକିଶୋର ଦିଗାଲ ଅଛନ୍ତି ବୋଧେ।
ଅଛନ୍ତି। ଅଛନ୍ତି।
ଆଦମ ନାୟକ ମରିଗଲେ। ତାର ଗୋଟେ ମୁଁ ପରାମର୍ଶ ମୁଣ୍ଡରେ ରଖିଛି, ହେଲେ ମୁଁ କାହାକୁ ଯୁକ୍ତି କରେ ନାହିଁ, କାହାକୁ ବିରୋଧ କରେ ନାହିଁ, ପାରୁଛି ମୁଁ ପ୍ରେମ ହିଁ କରିବି। Hallelujah, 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 hallelujah. ବୁଝିପାରିଲେ କି ନାହିଁ? ସେ ଗୋଟେ ଭଲ ସ୍ପିକର ଆମର କନ୍ଧମାଳ ବା ଫୁଲବାଣୀ ଡିଷ୍ଟ୍ରିକ୍ଟ ଭିତରେ। ତାର ଆଜି ପର୍ଯ୍ୟନ୍ତ ମୁଁ ମନେ ରଖିଛି, କାହିଁକି ତାର ପରାମର୍ଶ ରଖିଥିଲେ ମୁଁ ବଢିବି। ବଢିବି ନା ନାହିଁ? ବଢିବି ନା ନାହିଁ? ଦରକାର ପଡ଼ିଲେ ପାଳକ ଆଜ୍ଞା ମାନଙ୍କର ଗାଳି ମଧ୍ୟ ଶୁଣିବ ତମେ। ଶୁଣିଲେ ତୁମେ ନିହାତି ବଡ ଲୋକ ହେବ। ଗୀତଶାସ୍ତ୍ର 41:5 ଦେଖିଦିଅ। ତାଙ୍କର ଘରର କଥା କହୁଛନ୍ତି କି? ବାକ୍ୟ କହୁଛନ୍ତି ନା, ପରାମର୍ଶ ଦଉଛନ୍ତି ନା।
ସେଟାକୁ ତମକୁ ନ ବୁଝିଲେ ଗାଳି ହେଇଥାଇପାରେ, ସେଟା ତୁମର ମସ୍ତକରେ ତୈଳ ସ୍ୱରୂପ।
ଧାର୍ମିକ ଲୋକ ମୋତେ ପ୍ରହାର କରୁ।
ଧାର୍ମିକ ଲୋକ ମୋତେ ପ୍ରହାର କରୁ।
ତାହା ମୋ ପ୍ରତି ଦୟା ହେବ।
ଦୟା ହେବ।
ଓ ସେ ମୋତେ ଅନୁଯୋଗ ତାହା ମସ୍ତକରେ ତୈଳ ସ୍ୱରୂପ ହେବ।
ଅନୁଯୋଗ କରୁ।
ମୋ ମସ୍ତକ ତାହା ସେମାନଙ୍କର ନାନା ଦୁଷ୍ଟତା ସମୟରେ ମୋହର ପ୍ରାର୍ଥନା
ଅଗ୍ରାହ୍ୟ କରୁ। ମୋର ପ୍ରାର୍ଥନା ଚଳୁଥିବ। ଜୋର କି ତାଳି ମାରିବା। ହାଲେଲୁୟା। ମୁଁ ପ୍ରାୟ ପ୍ରାୟ ଦେଖିଛି, ପ୍ରାୟ ପ୍ରାୟ ଯାଜକ ମାନଙ୍କର କମ୍ପ୍ଲେନ ମତେ ପିଲାମାନେ କହନ୍ତି। କଣ କଣ କହନ୍ତି? ଆଜ୍ଞା, ଟିକେ ବାଧିଲା ପରି କହୁଛନ୍ତି। ଏଇଟା କଣ ବାଧିଲା କି ରେ? ଏଇଟା ବାଧିଲା କି? ସେ ପରା ଧାର୍ମିକ, ସେ ପିଟିବ ମଧ୍ୟ। ସିଏ ପିଟିବ ନା ନାଇଁ? ପିଟିବ ନା ନାଇଁ?
ପିଟିବ।
ପିଟିବାଟା କଣ ଲେଖା ହେଇନି? ହିତୋପଦେଶ 23:14 ଦେଖ ତ। ଯେବେ ସେ ପରାମର୍ଶ ତମକୁ ତିଆରି କରିବାକୁ ସେ କଣ ବାଡ଼େଇ ପାରିବନି? ହଁ? କାହିଁକି କହିବ ନା? କାହିଁକି?
ତୁମେ ତାହାକୁ ବାଡ଼ିରେ ମାରିବ।
ବାଡ଼ିରେ ମାରିବ।
ଓ ପାତାଳରୁ ତାହାର ପ୍ରାଣ ରକ୍ଷା କରିବ।
ଜୋର କି ତାଳି ମାରିବ। ହାଲେଲୁୟା। କାହିଁକି ମାରିବ ଲେଖା ହେଲା? କାହିଁକି ମାରିବ?
ବାଡ଼ିରେ।
ସେମାନେ ବାଡ଼ିରେ ମାରିବେ ନାହିଁ, ବାକ୍ୟରେ ମାରିବେ। କାହିଁକି ମାରିବେ?
ବାକ୍ୟରେ।
ତମକୁ ବି ମାରୁନାହାନ୍ତି, ତମ ଭିତରେ ଥିବା ଶୈତାନକୁ ମାରୁଛନ୍ତି। ହାଲେଲୁୟା।
ହାଲେଲୁୟା।
କାହାକୁ ମାରୁଛନ୍ତି? ଯଦି ଶୈତାନ ସାଙ୍ଗରେ ଯଦି ବନ୍ଧୁତା କରିଥିଲେ ଟିକେ ରାଗ ଲାଗିବ। ହେଲା, ଶୈତାନକୁ ଛାଡ଼ିଦିଅ, ଆଜି ଈଶ୍ୱରଙ୍କ ସନ୍ତାନ ହେଇଯାଅ। ହାଲେଲୁୟା।
ହାଲେଲୁୟା।
ଆଚ୍ଛା, କେତେ ଲୋକ ଶୈତାନକୁ କାଢିବାକୁ ଇଚ୍ଛା? କାହିଁ ହାତ ଟେକ। ଯେ ହାଫ ଟେକୁଛି, ଅଧା ଟେକୁଛି, ଅଧା ଭିତରେ ଅଛି, ଅଧା ବାହାରୁଛି। ନାଗ ସାପ ଅଧା ନାଗ ସାପ ଭିତରେ ବଇଛି। ଯେ ଫୁଲ ଟାକିଲା ପୁରା ପଳେଇଲା। ହେଲା, କାଢିବ ତ? କାଢିବ ନା? କାଢିବ ତ? ଯାକୁବ 4:7। ଜଲ୍ଦି ଜଲ୍ଦି, ମୁଁ ସରେଇଦେବି ଫଟ ଫଟ କିନା। ଜଲ୍ଦି ଜଲ୍ଦି ପ୍ରେୟାର କରିକି।
ଅତଏବ ତୁମେମାନେ ଈଶ୍ୱରଙ୍କର ବଶୀଭୂତ ଶୟତାନକୁ ପ୍ରତିବାଦ କର।
ହଁ। ବଶୀଭୂତା ହୁଅ। କାହାକୁ ପ୍ରତିବାଦ କର? ଶୟତାନକୁ ପ୍ରତିବାଦ କର।
ତାହେଲେ ସେ ତୁମମାନଙ୍କ ନିକଟରୁ ପଳାଇଯିବ।
ତୁମମାନଙ୍କ ନିକଟରୁ ପଳାଇଯିବ। ହାଲେଲୁୟା।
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 ଆଚ୍ଛା, ଏବେ ଆପଣମାନେ ମନେକର ଗୋଟେ ଚାଳକକୁ ରାଗୁଥିବ। ଆଚ୍ଛା, ତମେ ରାଗୁଛ ନା କିଏ ରାଗୁଛି ଆଜ୍ଞା? କେମିତି ଜାଣିଲ ଶୈତାନ ବୋଲି? ମନେକର ଚାଳକ କହିବ, ଏ କାହିଁକି ଡେରିରେ ଆଇଲୁ, ଜଲ୍ଦି ଆଇଲୁ ନାହିଁ? ତାର କର୍ତ୍ତବ୍ୟ କହିବେ ନା ନାହିଁ? କହିବେ ନା ନାହିଁ? ହେଲେ ସେ ରାଗିଲା କି? ଆଚ୍ଛା, ତମେ ରାଗିଲ ନା ନାହିଁ ତାଙ୍କୁ? ରାଗିଲ। ସେଇଟା କିଏ ଅଛି ତମ ପାଖରେ ସେ ଉତ୍ତର ଦେବ ନା? ରୋମୀ 7:20। ସିଏ ରାଗୁଛି ନା ଆଉ ଦେଖ ତ, ଆଜି ଛାଡ଼ିଦିଅ। ହଁ? ରୋମୀ 7:20।
କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ,
କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ, ତାହା ଯଦି କରେ, ତେବେ ମୁଁ ନିଜେ ତାହା କରେ ନାହିଁ।
ତାହା ଯଦି ତେବେ ମୁଁ ନିଜେ ତାହା ଆଉ ମାତ୍ର ମୋ ଠାରେ ବାସ କରୁଥିବା ପାପ ତାହା କରେ।
ହଁ, ବାପା ମା ବି ରାଗିବା ଲୋକ ଅଛ ନା ନାହିଁ? ଅଛ ନା ନାହିଁ? ଯିଏ କହିବ ମୁଁ ବାପାକୁ ରାଗିଛି ବୋଲି, କିଏ କହିବ କି? ଜଣେ, ଆଉ ବାକି ନାହିଁ। ଯେ କହୁଛି ସେ ଖୋଲି ଯାଉଛି। Hallelujah, hallelujah, hallelujah. ଯେ ମାକୁ କିଏ ଗାଳି କରିବା ଲୋକ ଅଛ ନା ନାହିଁ? କିଏ କିଏ ଅଛ? କାହିଁ ହାତ ଦେଖ। କାହିଁ ସବୁ ହାତ ଦେଖ। ଆଜି ଯୋଉ ଗାଳି କରିବା ନା ତାଙ୍କୁ ସ୍ନେହ କରିବା? କେତେ ଲୋକ ସ୍ନେହ କରିବା? ହାତ ଦେଖ। ହାଲେଲୁୟା। ଗୀତ ଗାଇଲା ବେଳେ ଯାକୁ ଭଲ ଲାଗୁଛି ହଲି ହଲି ଗାଉଛି। ଯାହାକି ବୁଢା ବୁଢା ସାପ ଥିବ ସେখানে। କି ସାପ? ବୁଢା ସାପ କଣ କହନ୍ତି ଆମ ଭାଷାରେ? ବଟା। ଆପଣ କଣ କହନ୍ତି ସାର୍? ବୁଢା ସାପ ଡୋଲା ନା ନାଇଁ? ସର ଭାଷାରେ ଏଠି କଣ ତୁନୁଜା, ତୁନୁଜା, ତୁନୁଜା। ଆଜ୍ଞା, ତୁନୁ boga ambin mangling men tunun mendakul den amban ase atar tu sini ane ane ane. Haleluya, haleluya.
Haleluya.
Mingge jodi boda srasu mane miro jeher be ସାପଟା ଖାଇছে। ଯଦି ଜୋର ଗଲେ ସେ ବୁଢା ସାପ ଚାଲିଯିବ, ଆଶୀର୍ବାଦ ଆସିଯିବ। Hallelujah, hallelujah, hallelujah. ସମସ୍ତଙ୍କ ଥୁମୁଡ଼ି ଦେଖି କାକା କହନାଇ। କାକା କହନାଇ।
ନେଟ୍ ତାନି। ମତେ ଭାରି ରାଗୁଛନ୍ତି। ଆରେ, ରାଗିଲେ କଣ କରିବ? ଆଁ? ମାରି ତ ପାରିବୁନି ନା, ଖାଲି ବିରୁଦ୍ଧରେ କହିକି ପାପ ଯିବୁ କି ତ ହେଲା କି ନାହିଁ? ସେ କଣ କହୁଛି? ଏସ୍ତା ବାନି ଆମେ କହୁଥିଲେ ଆମେ ୱା ଗାନ୍ତେ ନେଟ୍ ବାତି ଅରେ ମେସେଜ ବାତି ଗାନ୍ତେ ସଲାମ ବାତି। ଆଜିକାଲି ଯୁବପିଢି ମାନେ ଖୋଲୁଛନ୍ତି ନେଟ୍, ଶେଷରେ ପହଞ୍ଚୁଛନ୍ତି ନର୍କ ଗେଟ୍। କଣ କହିଲି? ଆରେ, କଣ କହିଲି କହୁନା?
ନର୍କ ଗେଟ୍।
ଖୋଲୁଛନ୍ତି ନେଟ୍, ପହଞ୍ଚୁଛନ୍ତି
ନର୍କ ଗେଟ୍।
ସେଥିପାଇଁ ଭାଇ, ସେ ଗେଟ୍କୁ ଏବେ ଖୋଲ ନାହିଁ। ଅଛି ତ ଅଛି, କିନ୍ତୁ ବର୍ତ୍ତମାନ ସ୍ୱର୍ଗ ଗେଟ୍କୁ ଖୋଲିବା। Hallelujah.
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 କୋଉ ଗେଟ୍ ଖୋଲିବା?
ସ୍ୱର୍ଗ ଗେଟ୍।
ଆଚ୍ଛା ଦିଅନ୍ତୁ, ସ୍ୱର୍ଗ ଗେଟ୍ ଖୋଲିବା ପାଇଁ ଗୋଟେ ମାତ୍ର ରାସ୍ତା ଅଛି। ଯାଜକମାନେ ଆସିଛନ୍ତି, ମୁଁ ଅନୁରୋଧ କରିବି, ସେମାନେ ବୋଧେ ତମ ପାଇଁ କାନ୍ଦିବେ, ତମେ ବାଟେ ସାଇଲେଣ୍ଟ ରହିକି ଚକ୍ଷୁରତ ପଡ଼େଇବ। ସେଟା ହେଲା ସ୍ୱର୍ଗ ଗେଟ୍ ଖୋଲିବାର ଯିରିମିୟା 31:9 ପଦ ହେଲା। ମୁଁ ଅନୁରୋଧ କରିବି, ଆଜ୍ଞା ମାନେ ନିଶ୍ଚୟ ତୁମ ପାଇଁ କାନ୍ଦିବେ। ଆମେ ଚାହୁଁଛୁ ଆମ ପିଲାମାନେ ଆମେ
ସେମାନେ କ୍ରନ୍ଦନ କରୁ କରୁ
ସେମାନେ କ୍ରନ୍ଦନ କରୁ କରୁ ଆମ ଦ୍ୱାରା ଆନୀତ ହେବେ।
ଆମ୍ଭ ଦ୍ୱାରା ଆନୀତ ହେବେ। ଆମ୍ଭେ ସେମାନଙ୍କୁ ସଜଳ ନଦୀମାନର ନିକଟ ଦେଇ ସଡ଼କ ପଥରେ ଗମନ କରାଇବା। ସେ ପଥରେ ସେମାନେ ଝୁଣ୍ଟିବେ ନାହିଁ।
ଆଉ?
କାରଣ ଆମ୍ଭେ ଇସ୍ରାଏଲର ପିତା ଓ ଇଫ୍ରାଇମ ଆମ୍ଭର ପ୍ରଥମ ଜାତ ସନ୍ତାନ।
ଆଉ? କିଏ ଜାତ ସନ୍ତାନ? ଯେ ପାପରୁ ଫେରିକି ଆସୁଛି, ସେ ହେଉଛି first fruit in from the Lord Jesus Christ. Hallelujah, hallelujah, hallelujah. ଯେ ପାପରୁ କାନ୍ଦି କାନ୍ଦି ଆସୁଛି, ବାପା ମୁଁ ଭୁଲ କଲି, ମା ମୁଁ ଭୁଲ କଲି, ମୋତେ କ୍ଷମା କର। ମୋତେ କ୍ଷମା ନ କରିବ ତେବେ ମୋତେ କାହିଁକି ସୃଷ୍ଟି କଲ, ମୋତେ କାହିଁକି ଜନ୍ମ ଦେଲ? ଏମିତି ମୋତେ ପ୍ରାର୍ଥନା ଅଛି। ଯିରିମିୟା 20:17-18 ଦେଖନ୍ତୁ। ପ୍ରାର୍ଥନା ମୁଁ ଶିଖେଇ ଦଉଛି। ଦେଖ ଜଲ୍ଦି ଜଲ୍ଦି।
କାରଣ ସେ ମୋତେ ଗର୍ଭରୁ ମାରି ପକାଇଲା ନାହିଁ। ତାହା କରିଥିଲେ ମୋହର ମାତା ମୋର କବର ସ୍ୱରୂପ ଓ ତାଙ୍କ ଗର୍ଭ ନିତ୍ୟ ଭାରି ଥାନ୍ତା।
ହୋଇଥାନ୍ତେ ହୋଇଥାନ୍ତା।
ଲଜ୍ଜାରେ ମୋର ସମୟ କଟାଇବା ନିମନ୍ତେ ମୁଁ ଆୟାସ ଓ ଦୁଃଖ ଭୋଗ କରିବା ପାଇଁ କାହିଁକି ଗର୍ଭରୁ ନିର୍ଗତ ହେଲି?
ନିମନ୍ତେ ପ୍ରଶ୍ନ କରନ୍ତୁ, ପ୍ରଶ୍ନ କରନ୍ତୁ। ମୋ ଯାଜକମାନଙ୍କୁ ଅନୁରୋଧ କରିବି, ନିଶ୍ଚୟ ମୋ କଥା ରକ୍ଷା କରିବେ, ସେମାନେ ତମ ପାଇଁ କାନ୍ଦିବେ। Hallelujah, hallelujah, hallelujah. ସମସ୍ତେ ତମ ପାଇଁ ଲୁହ ଗଡ଼େଇବା ପାଇଁ ରେଡି ଆସିଛନ୍ତି। ଆପଣମାନେ ଇଆଡ଼େ ସିଆଡ଼େ ହୁଅନ୍ତୁ ନାହିଁ। ଇଭେନ୍ ମୁଁ ବି ଆପଣମାନଙ୍କ ପାଇଁ କାନ୍ଦିବି। ହେଲା, ଜଣେ ପିଲା ଯଦି ପାପରୁ ଫେରିଲା, ସ୍ୱର୍ଗରେ କେତେ ଆନନ୍ଦ ନ ହଉଛି, ସତ ନାହିଁ ସାର୍? ହଁ, ଲୂକ 15:7 ପଦ ଦେଖୁନା। ଆମେ ସେଥିପାଇଁ ଉପସ୍ଥିତ ପିଲେ, ସେଥିପାଇଁ ଆମେ ଆଜି ଆସିଛୁ। ଆମେ କଣ ପାଇଁ ଆସିଛୁ? ଏଥିପାଇଁ। ଲୂକ 15:7 ପଦ ଦେଖନ୍ତୁ।
ମୁଁ ତୁମ୍ଭମାନଙ୍କୁ କହୁଅଛି।
ସେଠି ମାଇକ୍ ନାହିଁ, ମାଉଥ ନାହିଁ କି?
ମୁଁ ତୁମମାନଙ୍କୁ କହୁଅଛି।
ମୁଁ ତୁମମାନଙ୍କୁ କହୁଅଛି।
ସେହି ପ୍ରକାରେ ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀ ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହେବ।
ଜୋର କି ତାଳି ମାରିବ। ହାଲେଲୁୟା। ସେଥିପାଇଁ ଆଜି ଆମେ କନବା ଗ୍ରାମକୁ ଆସୁଥିଲୁ, କିନ୍ତୁ ଆଜି ଟିକେ ସିଷ୍ଟମ अलग की तरह आए हुए हैं हम लोग। Hallelujah, hallelujah.
Hallelujah.
ଜଣେ ଯଦି ଲୁହ ଗଡ଼େଇକି ଆସିଲା, ଆମେ କେତେ ଖୁସି ନ ହବୁ? ଯାହା ହଉ, ପିଲାଟା ଗୋଟେ ବଞ୍ଚିଲା, ସତ କି ନାହିଁ? ହଁ, ଆମର ପରିଶ୍ରମ ଆଜ୍ଞା ସାଙ୍ଗେ ଯେତେବେଳେ କଥା ହଉଥିଲୁ, ଜଣେ ଯଦି ବଞ୍ଚିଲା, ଆମେ ତ ଖୁସି ହେବୁ, ସ୍ୱର୍ଗରେ ମଧ୍ୟ ଆନନ୍ଦ ଅଛି। Hallelujah, hallelujah, hallelujah. ସେଥିପାଇଁ ଆପଣ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କର ଭୁଲ ଖଟକା କଣ ଆପଣ ଜାଣିପାରୁଛନ୍ତି କି? ଜାଣିପାରୁଛନ୍ତି ନା ନାହିଁ? ଆରେ, ଜୋର କି କୁହନ୍ତୁ, ଜାଣିପାରୁଛନ୍ତି ନା ନାହିଁ ଆଜ୍ଞା? ଜାଣିପାରୁଛନ୍ତି? ଯଦି ନାହିଁ, ବାକ୍ୟ କାଢିବି ଟିକେ, ହେଲା କି? ଆଇବ 31:1, ବାଇବଲ ଟିକେ ଦେଖେ, ଭୁଲଟା କଣ ଦେଖ। ଯଦି ନାହିଁ, ଯୁବା ଜୀବନରେ କଣ ଘଟୁଛି? ଆଇବ 31:1। ହଁ। ହଁ।
ମୁଁ ଆପଣା ଚକ୍ଷୁ ସଙ୍ଗେ ନିୟମ କଲି।
ମୁଁ ଆପଣା ଚକ୍ଷୁ ସଙ୍ଗେ ନିୟମ କଲି।
ତେବେ ମୁଁ ଯୁବତୀ ପ୍ରତି କିପରି ଅନାଇବି?
ନମ୍ବର ମାଗିବା ପୂର୍ବରୁ ଚିନ୍ତା କର। କଣ ମାଗିବା ପୂର୍ବରୁ? କଣ ମାଗିବା ପୂର୍ବରୁ? ଆଚ୍ଛା, ଆପଣ ଅନେଇକି ନମ୍ବର ମାଗୁଛନ୍ତି ନା ଆଖି ମୁଜି ମାଗୁଛନ୍ତି? ଆଁ? ନାଇଁ, ନମ୍ବର ମାଗିଲା ବେଳକୁ ଆଖି ଅନେଇକି ମାଗୁଛନ୍ତି ନା ମୁଜିକି ମାଗୁଛନ୍ତି? ସେ କହିଲା, ମୁଁ ଯୁବତୀକୁ କିପରି ଅନେଇଲେ? ଅନେଇଲେ ପାପ। କଣ ହେଲା? ଅନେଇଲେ ପାପ। ମାଥିଉ 5:28।
ମାଥିଉ 5:28, ଜଲ୍ଦି ଜଲ୍ଦି।
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ
କହୁଛି, କାମ ଭାବରେ ଦୃଷ୍ଟିପାତ କରେ,
ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି।
ମନେ ମନେ ଅଧା ନର୍କରେ ପଡିଲାଣି। କେତେ ପଡିଲାଣି? ଅଧା ପଡିଲାଣି। ହେଲା, ବୁଝିପାରୁଛ ନା ନାଇଁ? ହଁ, ସେଥିପାଇଁ ଚିନ୍ତା କରନ୍ତୁ, ମନେ ମନେ ନ ଛୁଇଁଲେ ମଧ୍ୟ। ହଁ, କଣ ହେଲା? ମନେ ମନେ ହେଲା କି? ବଢିଆ ସୁନ୍ଦର ଡ୍ରେସ ଗିଆ ନାରେ, ଏମିତି ବାଦ ନାରେ, ନମ୍ବର ବି ନା ସାନ ଭାଇ, ଅଧା ପଡିଲାଣି ମୁଣ୍ଡ। କଣ ପଡିଲାଣି? ଆମର ଝିଅମାନେ ମଧ୍ୟ ଯୋଉ ପ୍ରକାର ଭୟଙ୍କର ବାହାରୁଛନ୍ତି, କରିସ୍ମା କାପୁର ବି ମନ କାମ ଦେବ ନାହିଁ। ଏ ଟୋକା ସବୁ ପାଗଳ ହେଇକି ମୁଣ୍ଡ ଇଆଡ଼େ ସିଆଡ଼େ କାଟି ପକେଇଲେଣି। ସେଥିପାଇଁ ତମେ ମୋର ପିଲାମାନଙ୍କୁ ମୁଁ ଏକା ସଜାଇ, ମତେ ତ କିଏ ବଡ଼ ବାପା କହିବେନି, କିଏ ମାମୁଁ କହିବେ ମତେ, ଆଉ ଅଲଗା ଲୋକ ନାହାନ୍ତି। ମତେ ଏକା ଫିଟ୍ ତମ ପାଇଁ, ସତ କି ନାହିଁ? ତୁମେ ବେକାର ସୁନ୍ଦର କର ନାହିଁ। ଯିରିମିୟ 4:30 ଦେଖ। ସେ ଲିପଷ୍ଟିକ ରଙ୍ଗ ତୁମଣି କରୁନ ଆଜ୍ଞା। ଏଇଟା ମୁଁ ସବୁଟାକେ ଯାହା ଇଏରେ ଛାଡ଼ି ଦେଇଛି, ମୁଁ ଏବେ ଛାଡ଼ିଦେବି ଆପଣଙ୍କୁ। ସେ ଲିପଷ୍ଟିକ ଯିଏ ମାରୁଛି, କ୍ୟାନ୍ସର ଡିଜିଜ୍। ମୁଁ କାର କାର ଲୋକ ଏବେ ସାରଙ୍କର ପାଇଲି, ମୁଁ ଛାଡ଼ି।
ଆଉ ତୁମେ ଯେତେବେଳେ ଉତ୍ତୀର୍ଣ୍ଣ ହେବ, ସେତେବେଳେ ତୁମେ କଣ କରିବ?
ଯେତେବେଳେ ମରିବ, ତୁମେ କଣ କରିବ?
ଯଦ୍ୟପି ତୁମେ ସିନ୍ଦୁର ବର୍ଣ୍ଣ ବସ୍ତ୍ର ପରିଧାନ କରୁଅଛ, ଯଦ୍ୟପି ତୁମେ ସୁବର୍ଣ୍ଣ ଅଳଙ୍କାରରେ ଆପଣାକୁ ଭୂଷିତା କରୁଅଛ, ଯଦ୍ୟପି ତୁମେ ଅଞ୍ଜନ ଦ୍ୱାରା
କରୁଅଛ, କଜଳ ଲଗାଉଛ,
ଆପଣା ଚକ୍ଷୁ ପ୍ରସାରୁଅଛ, ତଥାପି ତୁମେ ବ୍ୟର୍ଥରେ ଆପଣାକୁ ସୁନ୍ଦର କରୁଅଛ।
କଣ କହୁଛ? ବେକାରେ ସୁନ୍ଦର କରୁଅଛ। ତୁମେ ସୁନ୍ଦର କଲେ କଣ କ୍ଷତି ଜାଣିଛ? ଯୁବକ ମାନେ କେମିତି ଆଇବେ ତମ ପାଖକୁ ଜାଣିଛ? ଆଁ? ଦିଦିଙ୍କ 28:17 ଦେଖୁନା, ନେଖା ହେଇଛି କଣ ଦେଖୁନା, ନେଖା ହେଇଛି ବା, ଦେଖୁନା ନେଖା ହେଇଛି। ଜଲ୍ଦି, ଯିହିଜିକଲ 28:17 ପଦ।
ତୁମର ସୌନ୍ଦର୍ଯ୍ୟ ହେତୁରୁ, ତୁମର ସୌନ୍ଦର୍ଯ୍ୟ ହେତୁରୁ,
ହଁ। ତୁମର ସୁନ୍ଦର ହେତୁ
ତୁମ୍ଭର ଚିତ୍ତ ଗର୍ବିତ ହୋଇଅଛି।
ମୁଁ ଟିକେ ଗୁରା ତୁରା ହେଇଛି, ୱା ବେଳ ପରି ଦିଶୁଛି। ତାପରେ?
ତୁମ୍ଭେ ଆପଣାର ଶୋଭା ସକାଶୁ ନିଜ ଜ୍ଞାନ ଭ୍ରଷ୍ଟ କରିଅଛ।
ଆଉ କଣ କଣ ଜ୍ଞାନ ଭ୍ରଷ୍ଟ କରିଅଛ।
ଆମ୍ଭେ ତୁମ୍ଭକୁ ଭୂମିରେ ନିକ୍ଷେପ କରିଅଛୁ।
ଏ ହେ, ପୋତି ଅଛୁ ବୋଲି ଲେଖା ହେଇଛି। ତାପରେ ପୁରା ପୋତିଛୁ ବୋଲି ଲେଖା ହେଇଛି। ଆଉ ଖୋଳିବା ଲୋକ କିଏ ନା? ହେଲା ତ ଝିଅମାନେ ଟିକେ ସମ୍ଭାଲକେ ହେଲା। ତମେ ଯୋଉ ପ୍ରକାର ବାହାରୁଛ ନା, ଟୋକାମାନଙ୍କର ମୁଣ୍ଡ ଟେନସନ, କିଏ ମୋଟା କଟିଂ କରୁଛି, କିଏ ଏଣ୍ଡ କଟିଂ କରୁଛି, ସବୁ ଦେଖି ଦେଖି ପାଗଳ ହେଇଗଲେଣି। ସେଥିପାଇଁ ତମ ଚାଲିଚଳନ ବି ଟିକେ ଠିକ ହବ। Hallelujah, hallelujah.
Hallelujah.
ହେଲେ ଆପଣମାନଙ୍କୁ କହିବି ନା ନାଇଁ? କହିବି ନା ନାଇଁ? ନା ରାଗିଲେ କି? ହଁ, ଏଟା କୌଣସି ବାପା କହନ୍ତି ନା, ଧାର୍ମିକ ପିତାମାନେ କହନ୍ତି। Hallelujah, hallelujah. ଏ ସୌନ୍ଦର୍ଯ୍ୟ ଗୁଡାକ ଆମେ କରିବା ନାହିଁ, ଅନ୍ତରେ ସୁନ୍ଦର, ସେଇଟା ହଉଛି ସ୍ୱର୍ଗର। Hallelujah, hallelujah. କୋଉଟାରେ? ଅନ୍ତର। ହେଲା, ଅନ୍ତର ଯଦି ଆପଣଙ୍କର ପବିତ୍ର ଅଛି, ତୁମର ଧାର୍ମିକ ପିତାମାନେ ତୁମକୁ ସ୍ନେହ କରିବେ। ଯାହା ହଉ ପିଲାଟା ପ୍ରାର୍ଥନାରେ ଆସିଛି, ପ୍ରାର୍ଥନାରେ କାନ୍ଦୁଛି, ଯାହା ହଉ ପିଲାଟା, ସେଟା ସବୁ ଯାଜକ ମାନେ ଖୁସି ହେବେ। Hallelujah, hallelujah, hallelujah. ଏ ପିଲାଟାକୁ ଦେଖିଛୁ କି? ଆଗରେ ବସିଛି, କୋଉ ଗାଁରେ ଏଟା?
କିରାମା।
ହେଁ?
କିରାମା ମାସାଇ।
କଣ କରୁଛନ୍ତି ତାଙ୍କେ?
ପାଳକ।
କଣ କାମ କରନ୍ତି? ହାଁ, କାମ କଣ କରନ୍ତି ତାଙ୍କେ?
ପ୍ରଭୁଙ୍କ ସେବା।
ଜାଣିନ? ମୁଁ ତାର ପାଇଁ ଖୁସି। ଅବଶ୍ୟ ମୋର ଭଣଜୀ ହବ, ଆଉ ସେ ଅଧିକା କରିକି ଯାଉ। ମୁଁ ପରଦିନ ଯାଇଥିଲି, ସେ ମୋ ପାଇଁ କାନ୍ଦୁଥିଲେ। ଗ୍ରେଟ୍ that is, ସତ କି ନାହିଁ? ହଁ, ପିତା ତୁମର ଦାସଙ୍କୁ ଶେଷ ପର୍ଯ୍ୟନ୍ତ ବ୍ୟବହାର କର। ମୋର ଟିକେ ଟଚ୍ ହେଇଗଲା। ମୋ ପିଲାମାନେ ଯଦି ବାହାରିଲେ ମୋ ପାଇଁ ଯଦି କାନ୍ଦିଥାନ୍ତେ, ମୁଁ ବଢ଼ିଥାନ୍ତି। ହାଲେଲୁୟା, ହାଲେଲୁୟା।
ହାଲେଲୁୟା। ହାଲେଲୁୟା।
ସତ ନାହିଁ? ହଁ, ତୁମେ ଆଜି ଆଜ୍ଞାମାନଙ୍କ ପାଇଁ ବି କାନ୍ଦିବ, ଆଜ୍ଞାମାନେ ବି ତମ ପାଇଁ କାନ୍ଦିବେ। ପରସ୍ପର ପରସ୍ପର ଯଦି ପ୍ରାର୍ଥନା ଲାଗିବା, ନିଶ୍ଚୟ ପବିତ୍ର ଜୀବନ ପାଇବା। ପାଇବା ନା ନାହିଁ? ପାଇବା ନା ନାହିଁ?
ପାଇବା।
ହଁ, ବୁଝିପାରୁଛ ନା ନାହିଁ? ପାରୁଛ, ଯାଜକମାନଙ୍କ ପାଇଁ କାନ୍ଦ। ପିତା ତାଙ୍କର ଜୀବନ ଭଲ ହଉ, ତାଙ୍କେ ଭଲ ରହିଲେ ଆମକୁ ପରାମର୍ଶ ଦେବେ। ବୁଝିପାରୁଛ ନା ନାହିଁ? ତାଙ୍କ ପାଇଁ ଯଦି କାନ୍ଦିବ, ଯେ ଅଟୋମେଟିକ ତାଙ୍କର ଲୁହ ବାହାରିବ, ତମ ଉପରେ ଅନୁଗ୍ରହ ହେବ। ହେଲା, ତମେ କିଛି ଯଦି ପ୍ରାର୍ଥନା କରିବ ନାହିଁ, କିଛି କାମ ନାହିଁ। ସେଟା କଣ ଅଛି? କଣ ଅଛି? କେତେ ସୁନ୍ଦର। ମୁଁ ସିନା ଏବେ ବକ୍ତା ହେଇକି ଆଇଲି, ତାଙ୍କେ ତ କେତେ ବର୍ଷରୁ ସେବା କରି କରି ଆସୁଛନ୍ତି, ସତ ନା ନାହିଁ? ପିଲା ବେଳଠୁ ନାମକରଣ ଠାରୁ ପ୍ରାର୍ଥନା କରି କରିକି ଅଛନ୍ତି। କୋଉଠୁ କୋଉଠୁ କହିଲି? ହେଲେ ଏମାନଙ୍କ ପ୍ରାର୍ଥନା ତ ବଞ୍ଚିତ ନା ନାହିଁ? ନା ବଞ୍ଚିନ? ହେଲେ ତାଙ୍କ ପାଇଁ ତ ପ୍ରାର୍ଥନା କରିବ ନା ନାହିଁ? କରିବ।
ତାଙ୍କ ପାଇଁ ଯେବେ ପ୍ରାର୍ଥନା କରିବ, ବହୁତ ପ୍ରାର୍ଥନା ହେଇଯିବ। ବୁଝିପାରୁଛ ନା ନାଇଁ? ହଁ, ତ ଚିନ୍ତା କର। ଆଉ ମୁଁ ଭାବୁଥିଲି ଡାଇରେକ୍ଟ ମୋତେ ଦେଲେ, ଅନ୍ତତଃ କିଏ ଗୋଟେ ପ୍ରାର୍ଥନା ସଭା ଦେଇଥିଲେ ମୋ ପାଇଁ ଟିକେ ଅନୁଯୋଗ ହେଇଥାନ୍ତା ବୋଲି ମୁଁ ବି ଭାବୁଥିଲି। ତ ଡାଇରେକ୍ଟ ମୋତେ ସମୟ ଦେଇଦେଲେ, ମୁଁ ଆଉ କିଛି ଅନୁଯୋଗ ପାଇପାରିଲି ନାହିଁ, ପାଇପାରିଲି ନାହିଁ। ମୋ ପାଇଁ ବି ଶିକ୍ଷା ଅଛି ନା, ଅଛି ନା ନାହିଁ? ଖାଲି ବକ୍ତା ହେଇଗଲେ କ'ଣଟା ହବ? ଖାଲି ବକ୍ତା ହେଇଗଲେ କ'ଣଟା ହବ? ଜଣେ ବକ୍ତା ପବିତ୍ରତାରେ ଅଛି, ସିଏ ମଧ୍ୟ ଅନ୍ୟମାନଙ୍କର ଶିକ୍ଷାକୁ ମଧ୍ୟ ଚାହିଁବ, ଚାହିଁବ, ନିଶ୍ଚୟ ଚାହିଁବ ସେ। ସେଥିପାଇଁ ଆମେ ଚିନ୍ତା କରିବା। ଆଉ ମୋ ପାଇଁ ମଧ୍ୟ ଆଜ୍ଞାମାନେ ପ୍ରାର୍ଥନା କରିବେ, କରିବେ କି ନାହିଁ କି ମୁଁ ଜାଣିନାହିଁ, କରିବେ ନା ନାହିଁ? ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ସତରେ ମୁଁ ଆଜି ବହୁତ ଖୁସି। ଆଉ ଏତେ ଲୋକକୁ ମୁଁ ବହୁତ ଛାତ୍ର ସଭାରେ ଯାଇଥିଲି, ମୁଁ ଦେଖି ନାହିଁ, କିନ୍ତୁ ଆଜି ମେନ୍ ମେନ୍ ଯେଉଁମାନେ କି ମୋତେ ତୋଳି ଧରୁଛନ୍ତି ସବୁବେଳେ, ପିଲେ, ଏମାନଙ୍କର ପ୍ରାର୍ଥନାରେ ମୁଁ ବଞ୍ଚିଥିଲି। ତମେ ଜାଣିନ, ମୁଁ ଯେଉଁ ପ୍ରକାର ସିରିୟସ୍ ଥିଲି, ରକ୍ତ 3 ପଏଣ୍ଟ ଥିଲା, ଏମାନଙ୍କର ପ୍ରାର୍ଥନାରେ ମୁଁ ବଞ୍ଚିଛି। ହେଲା, ବୁଝିପାରୁଛ ତ? ମାନେ ଗୋଟା ସବୁ ପାଷ୍ଟରରେ ପ୍ରାର୍ଥନା ଚାଲିଥିଲା। ଆଜି ତମର କ୍ରନ୍ଦନରେ ମୁଁ ଆଜି ଠିଆ ହେଇଛି, ମୁଁ ନିଜେ ନିଜେ ହେଇନାହିଁ। ସେଥିପାଇଁ ମୁଁ ଅନୁରୋଧ କରିବି ଆଜ୍ଞାମାନଙ୍କୁ, ମୋ ପାଇଁ ମୋତେ ପ୍ରାର୍ଥନା କରିବେ, ଆଉ ତାଙ୍କ ପାଇଁ ମଧ୍ୟ ମୁଁ ପ୍ରାର୍ଥନା କରେ। କାହିଁକି ବର୍ତ୍ତମାନ ଈଶ୍ୱରଙ୍କ ଲୋକ ପାଇଁ ବହୁତ ତାଡ଼ନା ବି ଚାଲିଛି, ବହୁତ କଟକଣା ବି ଚାଲିଛି। ସମସ୍ତେ ଯେମିତି ଆମେ ମିଶିକି ମିଳିମିଶି ସେବା କରିପାରିବୁ, ଏହା ମୋର ଅନୁରୋଧ। ଆଉ ସେଥିପାଇଁ ମଧ୍ୟ ଆପଣମାନେ ପ୍ରାର୍ଥନା କରିବେ।